ଆଜି ଭାରତ ଭେଟିବ ଶ୍ରୀଲଙ୍କାକୁ। ଚଳିତ କ୍ରିକେଟ ଖେଳର ବିଶ୍ୱକପ୍ରେ ଭାରତର ଖେଳର ଯେଉଁ ପ୍ରଦର୍ଶନ ଯେଭଳି ରହିଛି, ଲୋକଙ୍କ ମନରେ ଅନେକ ଆଶା ଆକାଂକ୍ଷା ଭରି ରହିଛି। ବର୍ତ୍ତମାନ ଆମେ ଅଛୁ ଗୋଟେ ଏକ ସ୍କୁଲ ପଡ଼ିଆରେ, ଯେଉଁଠି ଛାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ପିଲାଙ୍କ ସହ ଖେଳୁଛନ୍ତି ଏହି କ୍ରିକେଟ ଖେଳକୁ ନେଇକରି। ତେବେ ଆଜିର ଖେଳକୁ ନେଇକରି କ'ଣ ସେମାନଙ୍କ ମନରେ ରହିଛି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା। କାରଣ ଏହି କ୍ରିକେଟ ଖେଳ ଭାରତର କଣ ଅନୁକୋଣରେ ସମସ୍ତଙ୍କ ପାଖରେ ଏକ ପ୍ରିୟ ଖେଳ ରୂପେ ପରିଚିତ ହୋଇ ଆସିଛି ଏବଂ ଭାରତୀୟ ଖେଳକୁ ନେଇକରି ସେମାନେ ଯେଭଳି ଆକଳନ କରୁଛନ୍ତି ଏବଂ ଯେତେ ସବୁ ଶିଖିବାର ନିୟମ ଅଛି, ସବୁ ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ଶିଖାଉଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ଭାରତ ସବୁ ଦଳ ସହିତ ଭଲ ପ୍ରଦର୍ଶନ କରିଆସିଛି। ଯଦି ବା ଆଜିର ଖେଳକୁ ନେଇକରି ଭାରତକୁ ବୋନସ୍ ପଏଣ୍ଟ ମିଳିବ ଏବଂ ସେମିଫାଇନାଲର ଆଶା ଯେଉଁ ରହିଛି, ଭାରତ କାହା ସହିତ ଖେଳିବ ସେଇ ବୋନସ୍ ପଏଣ୍ଟ ଉପରେ ନିଶ୍ଚିତ ରୂପେ ଆଧାରିତ କରିବ। ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜିର ଖେଳକୁ ନେଇକରି କ'ଣ କହିବେ? ଯେଭଳି ଭାରତର ଖେଳ ପ୍ରଦର୍ଶନ ଯେଉଁ ଶ୍ରୀଲଙ୍କା ସହିତ ଆଜି ଅଛି, କେତେ ଆଶା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ ଆମର ଜିତିବ ଏବଂ ୱାର୍ଲଡ କପ୍ ଏଥର ଆମର ଭାରତ ବିଜେତା ହେବ।
ମାନେ କେତେ ଦୂର ଆଶା, କାହା ଉପରେ ଆଶା କରିବେ? ଖେଳାଳି ଉପରେ ଭଲ ଖେଳିବେ, ବଲର ଖେଳିବା ଭଲ ନା ବ୍ୟାଟ୍ସମ୍ୟାନ?
ବ୍ୟାଟ୍ସମ୍ୟାନ।
ନିହାତି ବ୍ୟାଟ୍ସମ୍ୟାନ ଉପରେ ଅଧିକ ଆଶା କରିଛନ୍ତି। ଆପଣ କିଭଳି ଦେଖୁଛନ୍ତି? କାରଣ ଅନେକ ସମୟରେ ମଧ୍ୟମ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ଭାରତର ଖେଳାଳି ମାନଙ୍କ ପ୍ରଶ୍ନ ଉଠାଉଛନ୍ତି। ଆପଣ କାହାକୁ ଆଶା କରୁଛନ୍ତି, କେତେ ଦେଖୁଛନ୍ତି?
ବର୍ତ୍ତମାନ ତ ନୂଆ ବ୍ୟାଟ୍ସମ୍ୟାନ୍ ଯେଉଁ ଆସିଛି ରିଷଭ ପନ୍ତ, ସେ ତ ବହୁତ ବଢ଼ିଆ ଖେଳୁଛି, ତା ଉପରେ ବେଶୀ ଆଶା ଅଛି। ନିହାତି ବର୍ତ୍ତମାନ ଭାରତର ମିଡିଲ ଅର୍ଡର ବଢ଼ିଆ ଅଛନ୍ତି, କିନ୍ତୁ ଆମେ ଶ୍ରୀଲଙ୍କା ଟିମ୍କୁ ମଧ୍ୟ ସହଜରେ ନେବାନି, କାହିଁକି ସେ ଏସିଆନ୍ ଟିମ୍, ଏସିଆନ୍ କଣ୍ଟ୍ରି ଗୁଡ଼ାକ ଯେଉଁ ଟିମ୍ ଗୁଡ଼ାକ, ସେମାନେ ବହୁତ ଷ୍ଟ୍ରଙ୍ଗ ଅଟନ୍ତି। ସୋ ଆମେ ଭଲ ଭାବରେ ଖେଳିବାକୁ ପଡ଼ିବ ଆମକୁ।
ନିହାତି ରୂପେ ଏସିଆନ୍ ଟିମ୍ କଥା ଯେତେବେଳେ ଆସୁଛି, ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ସହିତ ଶ୍ରୀଲଙ୍କା, ଯାହା ଶ୍ରୀଲଙ୍କା ମଧ୍ୟ ଭଲ ପ୍ରଦର୍ଶନ କରୁଛି। ଆପଣ ଦେଖିପାରୁଥିବେ ପିଲାମାନେ ଏଇ ଜାଗାରେ ଅନେକ ଅଛନ୍ତି, ଛାତ୍ରମାନେ, ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଖରୁ ଆମେ କଥା ହେବା। ପିଲାମାନଙ୍କୁ ଯେଉଁ ଶିଖାଉଛନ୍ତି, ଆଜିର ଖେଳକୁ ନେଇକି ସେମାନେ କେତେ ଆନନ୍ଦ ଅଛନ୍ତି, କ'ଣ ଆଶା କରୁଛନ୍ତି ଆଜିର?
କ୍ରିକେଟ ଯେଭଳି ଭାରତରେ ଯେଉଁ ବହୁଳ ପ୍ରସାର ହେଇଛି, ତେଣୁ ଆମେ ନିଶ୍ଚୟ ଆଶାବାଦୀ ଯେ ବିଶ୍ୱକପ୍ ଭାରତକୁ ହିଁ ଆସିବ। ପ୍ରଦର୍ଶନ ୱାଇଜ ଯଦି ଦେଖିବା, ଆମର ବୋଲିଂ ପୋଜିସନ ଯଦି ଟିକେ ଆମେ ସଜାଡ଼ି ଦେବା, ନିଶ୍ଚୟ ବିଶ୍ୱକପ୍ଟି ଭାରତ ପକ୍ଷରେ ହିଁ ଆସିବ।
ନିହାତି ରୂପେ ସଜାଡ଼ିବା କଥା ଏଠି ଉଠୁଛି, କାରଣ ବୋଲିଂ ପ୍ରଦର୍ଶନ ଯେଭଳି ଭାରତ ରହିଛି, କୋଉଠି ନା କୋଉଠି ଟିକେ କମ୍ ରହିଥିବା କଥା ମଧ୍ୟ ପ୍ରଶଂସକ କହୁଛନ୍ତି। ଆମ ସହିତ ଏଠିକାର ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା। କ'ଣ କେତେ ଆଶା କରୁଛନ୍ତି ଆଜିର ଖେଳକୁ ନେଇକରି, କିଭଳି ଦେଖୁଛନ୍ତି କ୍ରିକେଟ ଖେଳ ବିଶ୍ୱ?
ବହୁତ ଆଶାବାଦୀ ସାର୍, ଯୋଉଟାକି ଆମର ଆଶା ଅଛି ଯୋଉଟାକି ଇଣ୍ଡିଆ ଟିମ୍ଟା ପୁରା ରେକର୍ଡ ପୁରା ମାନେ ଆଣିବ ବୋଲି।
ବିଶ୍ୱକପ୍ ଜିତିବ ଭାରତ?
ନିଶ୍ଚିତ।
କେତେ ଆଶା କରୁଛନ୍ତି?
ପୁରା ସମ୍ପୂର୍ଣ୍ଣ ଆଶାବାଦୀ, ଇଣ୍ଡିଆ ହିଁ, ଆମ ଭାରତ ହିଁ ବିଶ୍ୱକପ୍ ଜିତିବ।
ଅଧିକା ସ୍କୋର କିଏ କରିବ, କାହାକୁ ଆଶା କରିବେ?
ରୋହିତ ଶର୍ମା ଉପରେ ମୋର ବହୁତ ଆଶା ଅଛି। ତାର ମିଡିଲ ଅର୍ଡର ଟିକେ ରେକର୍ଡ କରିଦେଲେ, ଆମର ବୋଲିଂ ମଧ୍ୟ ବହୁତ ବଢିଆ ଅଛି। କେବଳ ବୋଲିଂ ଉପରେ ଟିକେ ଲକ୍ଷ୍ୟ ରଖିଲେ, ଧ୍ୟାନ ଦେଲେ ଆମ ଇଣ୍ଡିଆ ନିଶ୍ଚୟ ସିଓର ଭାବରେ ୱାର୍ଲଡ କପ୍ ଏ ବର୍ଷ ଆଣିବ, ଆଣିବାଟା ହିଁ ସିଓର। ଭାରତ ଜିତିବ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, କ୍ରୀଡ଼ାପ୍ରେମୀ ଶିକ୍ଷକ ହୁଅନ୍ତୁ ବା ଛାତ୍ର କୁହନ୍ତୁ, ସମସ୍ତ ମନେ ଗୋଟିଏ କଥା, ଭାରତ ଏଥର ବିଶ୍ୱକପ୍ ଜିତିବ। ତେବେ ଆଜିର ଖେଳ କିଭଳି ହେଉଛି, କିଏ ଆଗକୁ ଆସୁଛି ଆଉ କିଏ ଭଲ ପ୍ରଦର୍ଶନ କରୁଛି, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।